ତୁମୁଳକାଣ୍ଡ, ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା ଅଷ୍ଟଶମ୍ଭୁ ନାଟକ ପରିବେଷଣ କରୁଥିଲା, ହେଲେ ଦର୍ଶକ ବା ଲୋକ ନ ହେବାରୁ କମିଟି ନିଶା ମହାରଣାଙ୍କୁ ଆଣିବା ପାଇଁ ସ୍ଥିର କରିଥିଲା। ଆଉ ଯେଉଁ ଟିକେଟର ମୂଲ୍ୟ ଦର୍ଶକ ନ ହେଉଥିବା ବେଳେ 200 ଟଙ୍କା ଥିଲା, ସେତେବେଳେ ନିଶା ମହାରଣାଙ୍କ ପାଇଁ ଟିକେଟ ମୂଲ୍ୟ 400 ଟଙ୍କା କରାଯାଇଥିଲା। ଲକ୍ଷ୍ମୀପୁରରେ ବି ପହଞ୍ଚିଥିଲେ ଲୋକେ, ହେଲେ ପୋଲିସ ନିଶା ମହାରଣାଙ୍କୁ ଷ୍ଟେଜ ଯିବା ପାଇଁ ଅନୁମତି ଦେଇନଥିଲା। ଶେଷରେ ଦର୍ଶକମାନେ ରାଗରେ ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଥିଲେ, ଆଉ ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଯାତ୍ରା ଅଧାରୁ ଯାତ୍ରାକୁ ବନ୍ଦ କରିଦିଆଯାଇଥିଲା। ପୁଣି ଥରେ କହି ରଖୁଛୁ, ନିଶା ମହାରଣାଙ୍କୁ ନେଇ ତୁମୁଳକାଣ୍ଡ, ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା ଅଷ୍ଟଶମ୍ଭୁ ନାଟକ ପରିବେଷଣ କରୁଥିଲା, ହେଲେ ଦର୍ଶକ ନ ହେବାରୁ କମିଟି ନିଶା ମହାରଣାଙ୍କୁ ଆଣିବା ପାଇଁ ସ୍ଥିର କରିଥିଲା। ଆଉ ଯେଉଁ ଟିକେଟର ମୂଲ୍ୟ 200 ଟଙ୍କା ଥିଲା, ନିଶା ମହାରଣାଙ୍କ ପାଇଁ ତାଙ୍କୁ 400 ଟଙ୍କା କରାଯାଇଥିଲା। ଆଉ ଯେତେବେଳେ ସେ ଷ୍ଟେଜ ଉପରକୁ ଉଠି ନଥିଲେ, ଶେଷରେ ଉପସ୍ଥିତ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ଚେୟାର ଷ୍ଟେଜ ଉପରକୁ ଫୋପାଡ଼ି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିଲୋଚନ ମହାରଣା ରହିଛନ୍ତି ପ୍ରତିନିଧି। ତ୍ରିଲୋଚନ, ବର୍ତ୍ତମାନ ସ୍ଥିତି କ'ଣ ଆମେ କହିପାରିବା? କାରଣ ଦର୍ଶକ ଅପେକ୍ଷା କରିଥିଲେ, ଟିକେଟର ଦାମ ମଧ୍ୟ ବଢ଼ାଗଲା, କିନ୍ତୁ ଯେତେବେଳେ ପୋଲିସ ଅଶ୍ଳୀଳ ନୃତ୍ୟ ବା କେଉଁଭଳି ଭାବରେ ଅଶ୍ଳୀଳତାକୁ ବରଦାସ୍ତ କରାଯିବ ନାହିଁ ତା ଉପରେ ଆକ୍ସନ ନେଲା, ସେତେବେଳେ ଲୋକମାନଙ୍କର ଅସନ୍ତୋଷ କିନ୍ତୁ ଦେଖିବାକୁ ମିଳିଲା। ତ୍ରିଲୋଚନ।
ଦେଖନ୍ତୁ, ଆପଣ ଯେମିତି କହିପାରିବା, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା ଅଷ୍ଟଶମ୍ଭୁ କିଛି ଦିନ ହେଲା ଯାତ୍ରା ପରିବେଷଣ କରୁଥିଲା। ଆପଣ ଜାଣିଥିବେ, ଯେହେତୁ କୋରାପୁଟରେ ଶୀତ ରହୁଛି, ଶୀତୁଆ ରାତିରେ ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ନାପସନ୍ଦ କରୁଛନ୍ତି। କାରଣ ଯୋଉଠି 2000 1800 ଚେୟାର ପଡୁଛି, ଦର୍ଶକ 400, 500, କୋଉଠି 200 ହଉଛନ୍ତି। ଏ ଯେତେବେଳେ ଦର୍ଶକ ମୁହଁ ଫେରାଉଛନ୍ତି ଯାତ୍ରା, ସେତେବେଳେ କମିଟି ଡିସାଇଡ କରିଥିଲା ଯେ ନିଶା ମହାରଣାକୁ ଆଣିକି ଷ୍ଟେଜ ଚଢେଇବ। ଯେତେବେଳେ ନିଶା ମହାରଣା ଆସିବେ, ଲକ୍ଷ୍ମୀପୁରରେ ଷ୍ଟେଜ ଶୋ କରିବେ, ସେତେବେଳେ ଦର୍ଶକ ମଧ୍ୟ ଉତ୍ସାହ ରହିଥିଲା। ଯୋଉ ଟିକେଟ 200 ଟଙ୍କା ରହିଥିଲା, ତାକୁ 400 ଟଙ୍କା କମିଟି କରିଥିଲା। କମିଟି କରିବା ପରେ ନିଶା ମହାରଣା ଆସିକି ଲକ୍ଷ୍ମୀପୁରରେ ପହଞ୍ଚିଥିଲେ। ମେଲୋଡି ଆରମ୍ଭ ହେଇଥିଲା, ମେଲୋଡି ପରେ ଯାତ୍ରା ଆରମ୍ଭ ହେଲା, କିନ୍ତୁ ନିଶା ମହାରଣା ଷ୍ଟେଜ ଉପରକୁ ଗଲେ ନାହିଁ। ଦର୍ଶକ ଏ ନେଇକି ପ୍ରଶ୍ନ ପଚାରିଲେ, ନିଶା ମହାରଣା ପାଇଁ ଆମେ 400 ଟଙ୍କା ଟିକେଟ କରିଥିଲୁ, ନିଶା ମହାରଣା କାହିଁକି ଷ୍ଟେଜ ଚଢିଲେନି? ପରେ ଜଣା ପଡିଲା ଯେ ପୋଲିସ ପରମିସନ ଦେଲାନି। କାରଣ ଯେହେତୁ ଆପଣ ଜାଣିଥିବେ, ନିଶା ମହାରଣା କିଛି ଦିନ ବିବାଦ ରହି ଆସନ୍ତି, ଯେହେତୁ ବିବାଦ ରହି ଆସନ୍ତି, ସେଥିପାଇଁ ପୋଲିସ ପରମିସନ ଦେଲାନି ବୋଲି ଯାହା ଆମେ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଯେତେବେଳେ ଦର୍ଶକ 200 ଟଙ୍କିଆ ଟିକେଟକୁ 400 ଟଙ୍କା ଦେଇଛନ୍ତି, ସେମାନେ ନିଶା ମହାରଣା ଦେଖିବା ପାଇଁ ଉତ୍ସାହ ହେଇଛନ୍ତି। ଯେତେବେଳେ ନିଶା ମହାରଣା ଷ୍ଟେଜ ନ ଯାଇଛନ୍ତି, ରାଗ ତମତମ ହେଇକି ଷ୍ଟେଜ ଉପରକୁ ଫିଙ୍ଗା ଫୋପଡ଼ା କରିଛନ୍ତି। ଶେଷରେ କମିଟି ଯାତ୍ରା ଅଧାରେ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲା। କୋଉଠି ନା କୋଉଠି ଯଦି କହିବା, ନିଶା ମହାରଣା ତ ବିବାଦ ରହିଯାଇଛି। ଲକ୍ଷ୍ମୀପୁର ଯେହେତୁ ଶାନ୍ତ ଏରିଆ, ଯେତେବେଳେ ନିଶା ମହାରଣା ଆସୁଛନ୍ତି ଷ୍ଟେଜ ଶୋ କରିବା ପାଇଁ, ସେତେବେଳେ କୋଉଠି ନା କୋଉଠି ଲୋକମାନେ ଯଦି ଦର୍ଶକ ଉତ୍ସାହିତ ଥିଲାବେଳେ ବୁଦ୍ଧିଜୀବୀ ନାପସନ୍ଦ କରୁଛନ୍ତି, ଯାହାକୁ ନେଇକରି ପୋଲିସ ପରମିସନ ଦେଇନଥିଲା। ଆଉ ଗୋଟେ ବିଶେଷ ଆମ ପାଖରେ ଯାହା ଖବର ଅଛି, ଯେତେବେଳେ ଯାତ୍ରା ଅଷ୍ଟଶମ୍ଭୁ ଯାତ୍ରା କରୁଥିଲା, ତାର ସମୟ ବି ସରିଯାଇଥିଲା, କାରଣ ଏକ୍ସଟ୍ରା ଗୋଟେ ରାତି ସେ ଯାତ୍ରା କରୁଥିଲା। ସେ ଯାତ୍ରା ପାଇଁ ପୋଲିସ ପରମିସନ ଦେଇନଥିଲା, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ରହିଛି। ଯେତେବେଳେ ପୋଲିସ ତାଙ୍କୁ ପରମିସନ ଦେଇଥିଲା, ରାତି 12ଟା ଯାଏ ଯାତ୍ରା କରିବେ। ଯେହେତୁ ସେମାନେ ରାତି 12ଟା ଯାତ୍ରା ଆରମ୍ଭ କରିଥିଲେ ପୋଲିସ।
ତେବେ ତ୍ରିଲୋଚନ, ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯାତ୍ରାର ସମୟ ସରିଯାଇଥିଲା, ସେଥିପାଇଁ ପରମିଶନ ଦିଆଯାଇନଥିଲା ନା ପୋଲିସ ପ୍ରଶାସନ ଏଭଳି ଭାବରେ ନିଶା ମହାରଣାଙ୍କୁ ଷ୍ଟେଜ ଉପରୁ ଛାଡ଼ି ନଥିଲା? ଷ୍ଟେଜ ଉପରକୁ ନିଶା ମହାରଣାଙ୍କୁ ନ ଛାଡ଼ିବା ପଛର କାରଣ କ'ଣ ରହିଥିଲା? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ଆପଣ, ଆମ ପାଖରେ ଯାହା ବିଶେଷ ସୂତ୍ର ରହିଛି, ଯେହେତୁ ଅଷ୍ଟଶମ୍ଭୁ ଯାତ୍ରା ସରିଯାଇଥିଲା, ଏକ୍ସଟ୍ରା ସେ ଗୋଟେ ଦିନ ତା ତରଫରୁ ଯାତ୍ରା କରୁଥିଲା। ସେ ପୂର୍ବରୁ ଯାହା ବି ଆମ ପାଖରେ ସୂଚନା ରହିଛି, ଏ ନେଇକରି ସେମାନେ ବି ପୋଲିସ ସହିତ ଆଲୋଚନା ବି କରିନଥିଲେ। ଯେହେତୁ ନିଶା ମହାରଣାକୁ ସେମାନେ ସିଧାସଳଖ ଆଣିଥିଲେ, ସେମାନଙ୍କର ଯେହେତୁ ଶୀତୁଆ ରାତିରେ କମ ବେପାର ହଉଥିଲା, ସେଥିପାଇଁ ନିଶା ମହାରଣାକୁ ଆଣିଥିଲେ, ଅଧିକ ବେପାର ହେଇଥାନ୍ତା, ସେଇ ଆଶାରେ ନିଶା ମହାରଣାକୁ ଆଣିଥିଲେ। ଗୋଟେ ପଟେ ସେମାନେ ପରମିସନ ଗୋଟେ ଦିନ ପାଇଁ ପରମିସନ ନେଇନଥିଲେ, ଅନ୍ୟ ପଟେ ନିଶା ମହାରଣାକୁ ଷ୍ଟେଜ ଚଢିଥିଲେ, ଯାହାକୁ ନେଇ ପୋଲିସ ବିରୋଧ କରୁଥିଲା ବୋଲି ଆମ ପାଖରେ ଯାହା ବିଶେଷ ସୂତ୍ରରୁ। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରତିକ୍ରିୟା ଦେଉନାହିଁ। ଯେହେତୁ ଦର୍ଶକମାନେ 400 ଟଙ୍କାରେ ଟିକେଟ ଦେଇକି ଦେଖିଥିଲେ, ସେମାନେ ବି କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଏତେ ଶାନ୍ତ ପରିବେଶ ନିଶା ମହାରଣାକୁ ଆଣିକିରି ଏ ଯୋଉ ଷ୍ଟେଜ ଶୋ କରିବା, କୋଉଠି ନା କୋଉଠି ଲୋକମାନେ ଗୋଟେ କ୍ଷୋଭ ପ୍ରକାଶ ରହିଛି। ଏବେ ପୋଲିସ ଯେହେତୁ ନିଜ ଆଡୁ କୌଣସି।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ତ୍ରିଲୋଚନ ମହାରଣା ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଷ୍ଟେଜ ଉପରେ ଯେଉଁଭଳି ଭାବରେ ନିଶା ମହାରଣାଙ୍କୁ ନ ଦେଖିବାକୁ ପାଇ ଦର୍ଶକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଷ୍ଟେଜ ଉପରକୁ ଚେୟାର ଫୋପାଡ଼ି ପ୍ରତିବାଦ କରିଥିଲେ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ରାଗରେ ଯେତେବେଳେ ଷ୍ଟେଜ ଉପରକୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ଏ ଘଟଣା ଘଟିଛି, ଷ୍ଟେଜ ଉପରେ ନିଶା ମହାରଣାଙ୍କ ପାଇଁ 400 ଟଙ୍କା ଦେଇ ଟିକେଟ୍ କାଟିଥିବା ଲୋକ ଯେତେବେଳେ ପୋଲିସ ସମୟ ଅଭାବରୁ ନିଶା ମହାରଣାଙ୍କୁ ଷ୍ଟେଜ ଉପରକୁ ଛାଡ଼ି ନଥିଲା, ସେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଷ୍ଟେଜ ଉପରକୁ ଚେୟାର ଫୋପାଡ଼ିଥିଲେ।